ଜୟ ମା ଦୁର୍ଗା। ମୁଁ ଆସିଗଲି ଆପଣଙ୍କ କହୁଥିଲି ଆଉ ଗୋଟେ ବ୍ଲଗ୍ ନେଇକି। ମୁଁ ଏବେ ଉଠି ଯାଇଛି ଆଉ ଏବେ 7ଟା 15 10 ହେଲାଣି, ଉଠି ଯାଇଛି। ଆଉ ଆଜିର ବ୍ଲଗ୍ରେ କ'ଣ ସବୁ ରହୁଛି, ଆଉ ମୋ ସହିତ ଲାଷ୍ଟ ଯାଏଁ ରୁହନ୍ତୁ, ଆପଣ ଦେଖିପାରିବେ। ଭାତ ବସିବା ପାଇଁ ପଳେଇ ଆଇଲି, ମାନେ ଭାତ ବସୁଛି
ଆଉ ମାମା ଏପଟେ ଘର ପୋଛାପୋଛି କରିସାରିଲାଣି। ଉପର ସବୁ ପୋଛାପୋଛି କରିଦେଇଛି ଆଉ ଉପର ଗ୍ୟାରେଜ୍ ଗୋଟେ ସେ ପୋଛାପୋଛି କରୁଛି। ଆଉ ମୁଁ ଦାନ୍ତ ଘଷି ଯାଉଛି। ମୋ ଦାନ୍ତ ଘଷା ସରିଯାଇଛି। ମୁଁ ଏବେ ଗାଧୋଇବାକୁ ଯାଉଛି। ଗାଧେଇକି ଆସିଲେ ମୋର ଆଜି ଯେହେତୁ ମଙ୍ଗଳବାର, ବହୁତ କାମ ଅଛି, ତ ମୁଁ ଗାଧେଇକି ଆସେ। ଆଉ ଆପଣ ଏ ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ, କ'ଣ କ'ଣ ଆଜିର ବ୍ଲଗ୍ରେ ସବୁ ଅଛି ଆପଣମାନେ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଦୟାକରି ଟିକେ କରନ୍ତୁ। ମୁଁ ଯାଏ ଗାଧେଇକି ଆସେ। ଗାଧେଇକି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ।
ମୋର ଏବେ ଗାଧୁଆ ସରିଯାଇଛି ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ମୁଁ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଲାଷ୍ଟ ଯାଏ ମୋ ସହିତ ବ୍ଲଗ୍ରେ ରୁହନ୍ତୁ, ତାପରେ କ'ଣ କ'ଣ କରୁଛି। ମାମା ଏଇଠି ତା'ର ଗାଧେଇବା ପାଇଁ ବି ସେ ରେଡ଼ି ହେଇଯାଉଛି। ଏପଟେ ଖାଲି ପଣା, ମୁଁ ମଙ୍ଗଳବାର ପଣା ଦେବି ବୋଲି ସେଇ ପଣାଟା ଖାଲି କ୍ଷୀରଟା ଖାଲି କାଢ଼ିକି ରଖିଦେଇଛି। ଚାହା ବସେଇକି କ୍ଷୀର ବସେଇ ଦେଇଛି। ଆଉ ଏପଟେ ସେ ତା'ର କାମ ସାରିକି ମୁଣ୍ଡରେ ତେଲ ଫେଲ ଲଗେଇ ସେ ତା'ର କାମ ସାରିବାକୁ ବାହାରିଛି। ଚାଲନ୍ତୁ, ପଣାଟାକୁ ଖାଲି ଟିକେ ରେଡ଼ି କରିବା। ପଣାଟା ସଜାଡ଼ି ଦେଇଛି। କ୍ଷୀର, ଗୁଡ଼ ଆଉ କଦଳୀ ପକେଇକି ହିଁ ମୁଁ ପଣା କରେ। ସେଇଟା ମୁଁ ପଣା ସଜାଡ଼ି ଦେଲି। ଆଉ ସବୁ ସେ ଜିନିଷ ମୁଁ ରାତିରେ ସଜାଡ଼ିକି ରଖିଦେଇଥିଲି। ଫୁଲଟା ଏଇନେ କାଢ଼ିଲି, ପଣାଟା ଏବେ କଲି। ଆଉ ସବୁ ଝୁଣା, ଦୀପ, ଅନ୍ୟ ସବୁ ଜିନିଷ ମୁଁ ରାତିରେ ସଜାଡ଼ି ଦେଇଥିଲି। ଚାଲନ୍ତୁ, ଏବେ ଆମେ ଆମର ପୂଜା ପାଇଁକି ସବୁ ପ୍ରସ୍ତୁତ କରିକି ଆରମ୍ଭ କରିବା। ଦେଖନ୍ତୁ, ମୁଁ ମଙ୍ଗଳା ମାଆଙ୍କ ପାଇଁ ବାହାରେ ସବୁ ସଜାଡ଼ି ରଖିଦେଇଛି। ଏବେ ଖାଲି ପୂଜାଟା କରିବି। ତ ମୁଁ ସବୁକିଛି ଯେମିତି ସଜାଡ଼ିବା କଥା ମୁଁ ସେମିତି ସଜାଡ଼ି ଦେଇଛି। ଆଉ ମୁଁ ଏବେ ଯାଏ ପୂଜାଟା କରିଦିଏ। ଆପଣମାନେ ଦେଖିପାରୁଥିବେ, ମୋର ଏବେ ପୂଜା କରିବାଟା ସରିଗଲା। ଆଉ ଭଲରେ ମାଆଙ୍କୁ ଦୀପ ଧୂପ ଦେଇଦେଇଛି। ଆଉ ଏଇ ଝୁଣାଟା ଟିକେ ଜଳିବା ପାଇଁ ବହୁତ ଟାଇମ୍ ଲାଗୁଛି, କାରଣ ଏଇ ବର୍ଷା ଦିନ ପାଇଁ କତା ଟିକେ କାଉଁଲିଆ ରହୁଛି ବୋଲି। ଏବେ ମୋର ପଣା ଦେବାଟା ସରିଯାଇଛି। ଏବେ ଚାଲନ୍ତୁ, ଆଉ ବାକି ଯାହା କାମ ଅଛି ସବୁ
ସରିଗଲା। ମାଆଙ୍କ ସିନ୍ଦୁର ଲଗେଇକି ଆଶୀର୍ବାଦ ନେଇଗଲି। ଏବେ ଚାଲନ୍ତୁ, ଆଉ ବାକି ଯାହା କାମ ଥିବ ସେ କାମ, ମର୍ଣ୍ଣିଂରେ ଯାହା କାମ ଥିବ ସେ କାମ ସାରିଦେବା। ଆଉ ମାମା ବି ତା'ର ଗାଧୁଆ ଗାଧି କରୁଛି। ତ ମୁଁ ମୋର ଯାଏ, ଆଉ ବାକି ଯାହା କାମ ଅଛି ମୁଁ ମୋର ସାରିଦିଏ, କାରଣ ମାମା ଠାକୁର ପୂଜା କରୁଛି। ତ ମୁଁ ତା'ର ଅଧା ତା କାମ ଟିକେ ସହଜ କରିଦିଏ ଆଉ ମୋ ମାମାର ଅଧା ହେଲ୍ପ କରିଦିଏ।
ଠାକୁର ଘରକୁ ମୁଁ ଆସିଗଲି। ଆଉ ମୁଁ ଏବେ ଯାଏ ଛାତକୁ, ଯାଏ ଫୁଲଟା ତୋଳି ନେଇ ଆସେ। ଆଉ ଆସିଲା ପରେ ଠାକୁରର ବାକି ଅଧା କାମ ସାରିଦେଇକି ତଳକୁ ଯିବି କି କ'ଣ କରିବି, ସେଇଟା ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଛି। ମୋ ଲୁଗାପଟା ବି ମୁଁ ଯାହା ଶୁଖେଇବା କଥା ଶୁଖେଇ ଦେଇଛି। ଆଉ ମୁଁ ଏଇନେ ଖାଲି ମାମା ପାଇଁକି ଫୁଲ ତୋଳିବାକୁ ପଳେଇ ଆସିଛି। ଚାଲନ୍ତୁ। ତ ଦେଖନ୍ତୁ, ଫୁଲ ମୁଁ ତୋଳି ଦେଇଛି। ଫୁଲ ତୋଳି ସାରିଲା ପରେ ମୁଁ ସୂର୍ଯ୍ୟଙ୍କୁ ପାଣି ଦେଇକି, ବୃନ୍ଦାବତୀଙ୍କୁ ତା ପାଣି ଦେଇ ଦେଇଛି। ଚାଲନ୍ତୁ, ଏବେ ଆଉ ବାକି ଯାହା କାମ ଅଛି।
ପରେ ସୂର୍ଯ୍ୟଙ୍କୁ ପାଣି ଦେଇକି ଫୁଲ ତୋଳିକି ତ ପଳେଇ ଆସିଥିଲି। ଆଉ ଏବେ ମୋ ଠାକୁର ଘରକୁ ଆସିକି
ଦେଖନ୍ତୁ, ସବୁ କାମ ସାରିଦେଇଛି। ବାସନ ବି ମାମା ଯେହେତୁ ଠାକୁର ପୂଜା କରିବ, ମୁଁ ତା'ର ପୁରା ହେଲ୍ପ କରିଦେଲି। ବାସନ ମାଜି ଦେଇଛି, ଠାକୁରଙ୍କୁ ପୋଛାପୋଛି କରିଦେଇଛି, ଘର ଓଳେଇ ଦେଇଛି। ଖାଲି ବାସ୍ ମାମା ଆସିବ, ଘର ପୋଛିବ, ପୂଜା କରିବ। ମୁଁ ସବୁକିଛି ତା ପାଇଁ ରେଡ଼ି କରି ରଖିଦେଇଛି। ଖାଲି ସେ ତା'ର ଯେତିକି ବାକି ରହିଲା ସବୁ କରିବ।
ଆଉ ମୁଁ ଯାଏ, ମୋର ଯାହା ବହି ପଢ଼ିବାର ଅଛି ମୁଁ ବହି ଫହି ପଢ଼ିକି ଆଉ ବାକି ଯାହା କାମ ଅଛି ମୁଁ ସେୟାର କରିବି ଯାଇକି। ଉପରୁ ମୋର ବି କାମ ସାରି, ମାମାର ଯେତିକି କାମ ହେଲ୍ପ କରିବା କଥା କରିଦେଇକି, ମୁଁ ମୋର ଯାହା ବହି ପଢ଼ିବାର ଥିଲା ମୁଁ ପଢ଼ିଦେଇକି ଏବେ ତଳକୁ ପଳେଇ ଆସିଛି। ଆଉ ଏବେ ମୁଁ
ରୋଷେଇ ଘରେ ଅଛି। ମାମା ଦେଖନ୍ତୁ, ଚାହା କରିଦେଇଛି, କ୍ଷୀର ବି ଫୁଟେଇ ଦେଇଛି। ମୋ ପାଇଁ, ମାମା ପାଇଁ ଚାହା ରଖିଦେଇଛି।
ଆଉ ମୁଁ ଜାଣିଛି ଚାହା ପିଇବାଟା ଦେହ ପାଇଁ ବହୁତ ଖରାପ, କିନ୍ତୁ କ'ଣ କରିବା, ଆଦତ ପଡ଼ିଯାଇଛି। ତ ମୁଁ ଏବେ ଏଇଠି ରହୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ, କାରଣ ମୋର ଖାଇସାରିଲା ପରେ ମୋର କିଛିଟା ନିଜର ପାଠପଢ଼ା ଅଛି ଆଉ ମାମାର ବି କାମରେ ହେଲ୍ପ କରିବାର ଅଛି। ରୋଷେଇବାସ ବି ହେଉଛି, ବହୁତ କାମ ଅଛି, ଯେଉଁ କାମ ଭିତରେ ଭିଡ଼ିଓ ସୁଟ୍ଟା ବି କରିବା ବହୁତ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ମୁଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୁଁ ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆହୁରି ଭଲ ଜିନିଷ ଆଣିବି। ଆଉ ମୋ ବ୍ଲଗ୍ ଚ୍ୟାନେଲକୁ ବହୁତ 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 ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୁଁ ଏଇଠି ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍।